ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ 2019 ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଗାମୀ ଡିସେମ୍ବର ମାସ 8 ତାରିଖଠାରୁ 13 ତାରିଖ 6 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଛି ଏକ ବିଶାଳ ଧରଣର ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ। ସ୍ଥାନୀୟ ଛତରପୁର କାତ୍ୟାୟନୀ ମନ୍ଦିର ପରିସରରେ ଥିବା ମାର୍କଣ୍ଡେୟ ଭବନ ପ୍ରେକ୍ଷାଳୟ ପରିସରରେ ଏହି ଉତ୍ସବର ଆୟୋଜନ ହେବ। ପୁରୀ ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ, ସାଂସଦ, ରାଜ୍ୟର କିଛି ମନ୍ତ୍ରୀ, ବିଧାୟକଙ୍କ ସମେତ ବହୁ ବରିଷ୍ଠ ପ୍ରଶାସକ, ଅବସରପ୍ରାପ୍ତ ପ୍ରଶାସକ, ଶିକ୍ଷାବିତ୍, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଏଥିରେ ଯୋଗଦେବା ପାଇଁ ଆମନ୍ତ୍ରଣ କରାଯିବ ଏବଂ ଆପାତତଃ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ଏହି ଆଧ୍ୟାତ୍ମିକ ଉତ୍ସବରେ ଦେଶ ବିଦେଶରୁ ଆନୁମାନିକ 50,000 ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ପ୍ରେମୀ, ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରତିଷ୍ଠିତ ଥିବା କେତେକ ଶ୍ରୀ ଜଗନ୍ନାଥ ମନ୍ଦିର ଗୁଡ଼ିକର ପ୍ରମୁଖ କର୍ମକର୍ତ୍ତା ମଧ୍ୟ ଏଥିରେ ଯୋଗଦେବେ ବୋଲି ଗତକାଲି ଏ ସମ୍ପର୍କରେ ପ୍ରେସ୍ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ଭାରତୀ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ଆୟୋଜିତ ହେବାକୁ ଯାଉଥିବା ଉତ୍ସବ କମିଟିର ସହ ସଭାପତି ତଥା ମୁଖ୍ୟ ସଂଗଠକ ଅକ୍ଷୟ କୁମାର ସାମଲ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଶ୍ରୀ ସାମଲ ଏହି 6 ଦିନିଆ ଉତ୍ସବରେ ସ୍ଥାନ ପାଇବାକୁ ଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିବା ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆୟୋଜିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ ଉତ୍ସବକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଉତ୍ସବକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। କଳିଙ୍ଗ ଭାରତୀ ପ୍ରତିଷ୍ଠାନ ଦେଶ ବିଦେଶର କେତେକ ଜଗନ୍ନାଥ ମନ୍ଦିର ଏବଂ 200ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ମିଳିତ ସହଯୋଗରେ ଗଠନ କରାଯାଇଥିବା ଶ୍ରୀ ଜଗନ୍ନାଥ ଚେତନା ସମନ୍ୱୟ ସମିତି ଦିଲ୍ଲୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା ଭୁବନେଶ୍ୱର ଓ ଡକ୍ଟର ଦାସ ପ୍ରତିଷ୍ଠାନ ଆମେରିକାର ମିଳିତ ସହଯୋଗରେ ଏହି ବିଶାଳ ଆଧ୍ୟାତ୍ମିକ ମହୋତ୍ସବ ଅନୁଷ୍ଠିତ ହେବ। ଏଥିନେଇ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଶ୍ରୀ ସାମଲ ସୂଚନା ଦେଇଥିଲେ। ଦୈନିକ ଏହି ଉତ୍ସବରେ ପ୍ରବଚନ, ଶ୍ରୀ ଜଗନ୍ନାଥ ଚେତନା ସମ୍ପର୍କରେ ଆଲୋଚନାଚକ୍ର, ଶ୍ରୀ ଜଗନ୍ନାଥ ନାମଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ରହିଥିବା ବେଳେ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଶୁଖିଲା ଭୋଗ, ଅନ୍ନ ଭୋଗ, ଗୀତା ପ୍ରେସ୍, ଚିନ୍ମୟ ପ୍ରେସ୍ର ବିଭିନ୍ନ ଧାର୍ମିକ ପୁସ୍ତକ, ଶ୍ରୀ ଜଗନ୍ନାଥ ଗବେଷକ ଏବଂ ଲବ୍ଧ ପ୍ରତିଷ୍ଠିତ ଲେଖକ ଲେଖିକାମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଲିଖିତ ପୁସ୍ତକଗୁଡ଼ିକ ମଧ୍ୟ ଭକ୍ତମାନଙ୍କ ସକାଶେ ଉପଲବ୍ଧ ହେବା ସହ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଶେଷରେ ଶ୍ରୀ ସାମଲ ସୂଚନା ଦେଇଥିଲେ। ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ଭୁବନେଶ୍ୱରର ସଭାପତି ତଥା ଅବସରପ୍ରାପ୍ତ ପ୍ରଶାସକ ଗୋପୀନାଥ ମହାନ୍ତି, ଆୟକର ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଆୟୁକ୍ତ ଏନ୍ ମିଶ୍ର, ସୀମା ସୁରକ୍ଷା ବଳର ଅବସରପ୍ରାପ୍ତ ଅତିରିକ୍ତ ମହାନିର୍ଦ୍ଦେଶକ ପି କେ ମିଶ୍ର, ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଏଥିରେ ଯୋଗଦେଇ ନିଜ ନିଜର ମତାମତ ରଖିଥିବା ବେଳେ କାର୍ଯ୍ୟକ୍ରମକୁ ଆୟୋଜିତ କମିଟିର ରାଷ୍ଟ୍ରୀୟ ସଂଯୋଜକ ସଞ୍ଜୟ କୁମାର ଦାସ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ପରିଚାଳନା କରିବା ଦିଗରେ ମହୋତ୍ସବ କମିଟିର ରାଷ୍ଟ୍ରୀୟ ସହ ସଂଯୋଜକ ନିରୋଜ କୁମାର ସାହୁ, ବିଷ୍ଣୁପ୍ରିୟା ସାହୁ, ସୁଧାଂଶୁ ପାଢ଼ୀ, ନିରଞ୍ଜନ ତ୍ରିପାଠୀ, ଅନିଲ କୁମାର ଜେନାଙ୍କ ସହ କମିଟିର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ସହଯୋଗ କରୁଥିବାର ଦେଖାଦେଇଥିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଯେଉଁ ଫାର୍ଷ୍ଟ ଟାଇମ୍ ଏଇଟା ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଯେଉଁ ଦିଲ୍ଲୀରେ ହେଉଛି, ଏଇଟା 8 ଡିସେମ୍ବରରୁ ଆରମ୍ଭ ହେଉଛି, 13 ଡିସେମ୍ବର ପର୍ଯ୍ୟନ୍ତ। 6 ଦିନ ଧରି ଆମର ସାଂସ୍କୃତିକ ମହୋତ୍ସବ ଏଇଟା ଆରମ୍ଭ ହେଉଛି। 8 ଡିସେମ୍ବର ଯେଉଁ ପ୍ରୋଗ୍ରାମଟା ହେବ, ସେଟା ଇନାଗୁରେସନ୍ ପ୍ରୋଗ୍ରାମ। ଗଜପତି ଶ୍ରୀ ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଇନାଗୁରେସନ୍ ହେବ। ଆଉ ସେଦିନ ଆମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ଆଣିବା ପାଇଁ ଇନଭାଇଟେସନ୍ ଦେଇଛୁ। ଆଶା କରୁଛୁ ସେ ନିଶ୍ଚିତ ଆସିବେ। ତଥା ଶ୍ରୀ ଶ୍ରୀ ରବିଶଙ୍କର ଆଉ ଆମର ବାବା ରାମଦେବଜୀ ହେଲେ ଆଉ ଶଙ୍କରାଚାର୍ଯ୍ୟ ତଥା ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଓଡ଼ିଶାର ମନ୍ତ୍ରୀ, ବିଭିନ୍ନ ମାନ୍ୟଗଣ ଗଭର୍ଣ୍ଣର, ଏମ୍ପି ମାନେ ସମସ୍ତଙ୍କୁ, ବିଶିଷ୍ଟ ଧର୍ମର ସବୁ ଧର୍ମର ଲୋକମାନଙ୍କୁ ବି, ସେମାନଙ୍କୁ ବି, ସର୍ବଧର୍ମର ଲୋକମାନଙ୍କୁ ବି ସମନ୍ୱୟରେ ତାକୁ ଡକାଯାଉଛି, ଆମନ୍ତ୍ରଣ କରାଯାଉଛି। ପ୍ରାୟ 50ରୁ ଅଧିକ ଜଗନ୍ନାଥ ମନ୍ଦିର ଭାରତବର୍ଷ, ଭାରତ ବାହାରୁ ସେମାନେ ସବୁ ଏଠି ଆସୁଛନ୍ତି। 200ରୁ ଅଧିକ organisation, Odia organisation, non Odia organisation ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ 7ଟିରୁ ଅଧିକ କଣ୍ଟ୍ରି ଉର୍ଦ୍ଧ୍ୱରୁ ସେମାନେ ସବୁ ଏଠି ପାର୍ଟିସିପେଟ୍ କରୁଛନ୍ତି। ଡକ୍ଟର ଦାସ ଫାଉଣ୍ଡେସନ୍ ଯିଏ ବି ୟୁଏସ୍ରୁ, ସେମାନେ ବି ଆସୁଛନ୍ତି, ଶ୍ରୀ ସିଦ୍ଧିକାନ୍ତ ଦାସ। ଆଉ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚେତନା ସମିତିର ଯିଏ ଅଛନ୍ତି ଡକ୍ଟର ଗୋପୀନାଥ ମହାନ୍ତି, ସେ ଭୁବନେଶ୍ୱରରୁ, ସେମାନେ ବି ସପୋର୍ଟ କରୁଛନ୍ତି। ଆଉ ଚେତନା ଏଥିପାଇଁ ଆମେ ଗୋଟିଏ ସେଲିବ୍ରେସନ୍ କମିଟି ବନେଇଛୁ, ୱାର୍କିଂ କମିଟି, ଅର୍ଗାନାଇଜିଂ କମିଟି ବନେଇଛୁ। ପୁରା ଟ୍ରାନ୍ସପେରେନ୍ସି ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା ହେଉଛି।
ମୁଖ୍ୟ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁନିଟ୍ ପିସ୍ ଆଣ୍ଡ ପ୍ରସ୍ପରିଟି, ବିଶ୍ୱ ଶାନ୍ତି ପାଇଁ ଗୋଟା ପ୍ରୟାସ। କେବଳ ସମସ୍ତେ ଭାବୁଥିଲେ ଜଗନ୍ନାଥ କେବଳ ଓଡ଼ିଶାରେ ସୀମିତ ଅଛନ୍ତି, ତେଣୁ ତାହା ନୁହେଁ। ଆମେ ଦୁନିଆକୁ ଦେଖିବାକୁ ଚାହୁଁଛୁ ଜଗନ୍ନାଥ କେବଳ ଓଡ଼ିଶାରେ ସୀମିତ ନୁହନ୍ତି, ସେ ପୁରା ଭାରତ ବର୍ଷରେ ବି ଅଛନ୍ତି, ଭାରତ ଦୁନିଆରେ ବି ପୁରା ସବୁ ଧର୍ମର ସହିତ ଲୋକ ଅଛନ୍ତି। ତେଣୁ ଜଗନ୍ନାଥ ଗଜପତିଙ୍କର ବି ଇଚ୍ଛା ଥିଲା ଆଉ ସବୁ ଧର୍ମର ଲୋକଙ୍କୁ ଇନଭାଇଟ୍ କରାଯାଉ। ତେଣୁ ଆମେ ସେମାନଙ୍କୁ ଦେଖିବାକୁ ଚାହୁଁଛୁ ଜଗନ୍ନାଥ କେମିତି ତାଙ୍କ ହୃଦୟ କେତେ ଖୋଲା, ସମସ୍ତଙ୍କ ଶରୀରରେ ସମସ୍ତଙ୍କ ହୃଦୟରେ ବିରାଜମାନ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଚାର ପ୍ରସାର ସହିତ ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ କଳିଙ୍ଗ ଭାରତୀ ଫାଉଣ୍ଡେସନ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।